ଆହତ ହୋଇ ଦଳରୁ ଆଉଟ୍ ହେଲେ ତିଲକ ବର୍ମା, ବଦଳରେ ଖେଳିବ କିଏ ବୋଲି ବଢୁଛି ଦ୍ବନ୍ଦ। ତେବେ ସୂଚନା ଅନୁସାରେ ତିଲକ ବର୍ମା ଦଳରୁ ଆଉଟ୍ ହେଲେ। ଆହତପ୍ରାପ୍ତ ହୋଇଥିବା କାରଣରୁ ସେ ଖେଳିବେ ନାହିଁ ବୋଲି ଘୋଷଣା ହୋଇସାରିଛି। ବର୍ତ୍ତମାନ ତାଙ୍କ ସ୍ଥାନରେ କେଉଁ ନୂଆ ଖେଳାଳି ଖେଳିବେ ସେନେଇ ଦ୍ବନ୍ଦ ଦେଖାଦେଇଛି। ବିଜୟ ହଜାରେ ଟ୍ରଫି ସମୟରେ ତିଲକ ବର୍ମା ହଠାତ୍ ଆହତ ହୋଇଥିଲେ। ସେ ଶରୀରରେ ଆଘାତ ପାଇଥିବାରୁ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କର ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା, ଯାହା ତାଙ୍କୁ ଅତି କମରେ 2 ସପ୍ତାହ ପାଇଁ କ୍ରିକେଟରୁ ଦୂରେଇ ରଖିବ ବୋଲି କୁହାଯାଉଛି। ବିସିସିଆଇ ନିଶ୍ଚିତ କରିଛି ଯେ ତିଲକ ବର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ତିନୋଟି ଟି-20 ମ୍ୟାଚରୁ ବାଦ୍ ପଡ଼ିଛନ୍ତି। ଯଦିଓ ବୋର୍ଡ ତାଙ୍କ ବଦଳରେ କେଉଁ ଖେଳାଳି ଖେଳିବେ ସେ ବାବଦରେ ଘୋଷଣା କରିନାହିଁ। ତେବେ ତିଲକ ବର୍ମା ଦଳରୁ ବାହାରେ ରହିବେ ଓ ବିଶ୍ରାମ ନେବେ। ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ଏହା ଉପରେ ନିଜର ମତ ରଖି କହିଛନ୍ତି କି ତାଙ୍କ ବଦଳରେ ଶୁଭମନ ଗିଲ୍ କିମ୍ବା ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରେ ଖେଳିବା ଠିକ୍ ହେବ ନାହିଁ। ଆକାଶ ଚୋପ୍ରା ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏ ସମ୍ପର୍କରେ ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ସେ କହିଛନ୍ତି, ତିଲକ ବର୍ମା ଆହତ ହୋଇଛନ୍ତି। ଟି-20 ବିଶ୍ୱକପରେ ତାଙ୍କର ଅଂଶଗ୍ରହଣ ସନ୍ଦେହରେ ରହିଛି। ତାଙ୍କ ବଦଳରେ ଆମକୁ ଆଉ ଜଣେ ଲୋକଙ୍କୁ ବାଛିବା ପାଇଁ ପଡ଼ିବ। ତେବେ ତାଙ୍କ ବଦଳରେ ଶୁଭମନ ଗିଲଙ୍କୁ ବାଛିବା ଉଚିତ ହେବ ନାହିଁ ଏବଂ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ରହିବା ଉଚିତ ନୁହେଁ। କାରଣ ଆପଣଙ୍କୁ ଜଣେ ଓପନରଙ୍କ ଆବଶ୍ୟକତା ନାହିଁ। ତିଲକ ବର୍ମା ତୃତୀୟ କିମ୍ବା ଚତୁର୍ଥ ନମ୍ବରରେ ବ୍ୟାଟିଂ କରନ୍ତି। ତେଣୁ ଆପଣଙ୍କୁ ଏପରି ଜଣେ ବ୍ୟକ୍ତି ଆବଶ୍ୟକ ଯିଏ ମଧ୍ୟକ୍ରମରେ ବ୍ୟାଟିଂ କରିପାରିବେ। ଯଦି ସେ ଟିକିଏ ବୋଲିଂ କରିପାରିବେ ତେବେ ଏହା ଆହୁରି ଭଲ। କିନ୍ତୁ ଆପଣଙ୍କୁ ଜଣେ ଓପନରଙ୍କ ଆବଶ୍ୟକତା ନାହିଁ। ଆକାଶ ଚୋପ୍ରା ଆହୁରି କହିଛନ୍ତି, ମୁଁ କହିବି ଶ୍ରେୟସ ଆୟରଙ୍କୁ ତମେ ବାଛିପାରିବ। ସେ ପୂର୍ବରୁ ଭଲ ଖେଳୁଛନ୍ତି। ସେ ବିଜୟ ହଜାରେ ଟ୍ରଫିରେ ଭଲ ପ୍ରଦର୍ଶନ କରିଛନ୍ତି। ଏବେ ତାଙ୍କୁ ସୁଯୋଗ ମିଳିଛି। ଜଣେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନଙ୍କ ଆବଶ୍ୟକତା ଅଛି ଏବଂ ଅଭିଜ୍ଞ ବରିଷ୍ଠ ଖେଳାଳି ଅଛନ୍ତି। ସେ ଆଇପିଏଲରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଯଦି କୌଣସି କାରଣରୁ ତୁମେ ଶ୍ରେୟସ ଆୟରଙ୍କ ସହିତ ଯିବାକୁ ଚାହୁଁନାହଁ, ତେବେ ମୁଁ ଦ୍ୱିତୀୟ ବିକଳ୍ପ ଭାବରେ ରିୟାନ ପରାଗଙ୍କୁ ବାଛିବି। ସେ ମଧ୍ୟ ଦମଦାର ବ୍ୟାଟିଂ କରନ୍ତି। ମୁଁ ତୃତୀୟ ବିକଳ୍ପ ଭାବରେ ଜିତେଶ ଶର୍ମାଙ୍କ ନାମ ନେବି। କିନ୍ତୁ ମୋର ପ୍ରଥମ ପସନ୍ଦ ହେଉଛି ଶ୍ରେୟସ ଆୟର।